ଯେକୌଣସି ବ୍ୟକ୍ତି ଭଗବାନଙ୍କ ଦିବ୍ୟ ନାମ କୀର୍ତ୍ତନ କରିପାରେ, କିନ୍ତୁ ନାମର ଯେଉଁ ଦିବ୍ୟ ଶକ୍ତି ଅଛି ସେ ସମ୍ବନ୍ଧରେ ପ୍ରଥମେ ଉପଦେଶ ଦେବା ଉଚିତ ନୁହେଁ। ଯେଉଁମାନେ ଘୋର ପାପୀ, ସେମାନେ ଭଗବାନଙ୍କର ଦିବ୍ୟ ଗୁଣକୁ ଗ୍ରହଣ କରିପାରନ୍ତି ନା, ତେଣୁ ସେମାନଙ୍କୁ ଏ ସମ୍ବନ୍ଧରେ ଉପଦେଶ ଦେବା ଉଚିତ ନୁହେଁ। ନାମେ ଦୃଢ଼ ବିଶ୍ୱାସକୁ ଶ୍ରଦ୍ଧା କୁହାଯାଏ। ଯାହାଙ୍କର ଏହି ଶ୍ରଦ୍ଧା ଜାତ ହେଇଛି, ତାଙ୍କର ନାମରେ ଅଧିକାର ଅଛି। କୃଷ୍ଣ ନାମ ହିଁ ଜୀବର ସର୍ବସ୍ୱ ଧନ। କୃଷ୍ଣ ନାମ ଆଶ୍ରୟ କଲେ ସର୍ବଶୁଭ କର୍ମ ଆପେ ଆପେ ହେଇଯାଏ। ଏ ପ୍ରକାର ବିଶ୍ୱାସକୁ ଶ୍ରଦ୍ଧା କୁହାଯାଏ। ଯାହାର ଏ ପ୍ରକାର ଶ୍ରଦ୍ଧା ନାହିଁ, ସେ ହରିନାମର ଅଧିକାରୀ ନୁହେଁ। ଶ୍ରଦ୍ଧାହୀନ ବ୍ୟକ୍ତିକୁ ନାମ ଦେଲେ ବ୍ୟକ୍ତି ନାମାପରାଧୀ ହୁଏ। ଶ୍ରଦ୍ଧାହୀନ ଜଣେ ଅର୍ଥ ଲୋଭରେ ଯଦି କେହି ନାମ ଦିଅନ୍ତି, ତାହେଲେ ସେ ଅପରାଧୀ ହୁଅନ୍ତି, ସେ ନର୍କ ଗମନ କରନ୍ତି, ଏ କଥା ଅଛି। କିନ୍ତୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଏ ସମ୍ବନ୍ଧରେ ଆଦେଶ ଅଛି। ଶ୍ରଦ୍ଧାବାନ ଜନି କର ନାମ ଉପଦେଶ, ଶ୍ରଦ୍ଧାବାନ ଜନି କର
ନାମ ଉପଦେଶ,
ନାମ ମହିମାୟ ପୂର୍ଣ୍ଣ କର ସର୍ବଦେଶ, ନାମ ମହିମାୟ ପୂର୍ଣ୍ଣ କର ସର୍ବଦେଶ। ଉଚ୍ଚ ସଂକୀର୍ତ୍ତନେ କରି ଶ୍ରଦ୍ଧାର ପ୍ରଚାର, ଉଚ୍ଚ ସଂକୀର୍ତ୍ତନେ କରି
ଶ୍ରଦ୍ଧାର ପ୍ରଚାର,
ଶ୍ରଦ୍ଧା ଲଭି ଜୀବ କରି ସଦ୍ଗୁରୁ ବିଚାର, ଶ୍ରଦ୍ଧା ଲଭି ସଦ୍ଗୁରୁ ନିକଟେ କରି ଶ୍ରୀନାମ ଗ୍ରହଣ, ସଦ୍ଗୁରୁ ନିକଟେ
କରି ଶ୍ରୀନାମ ଗ୍ରହଣ,
ଅନାୟାସେ ପାয় তবে କୃଷ୍ଣ ପ୍ରେମ ଧନ, ଅନାୟାସେ ପାয় তবে ଚୋର ବେଶ୍ୟା ଶଠ ଆଦି ପାପାସକ୍ତ ଜନେ, ଚୋର ବେଶ୍ୟା ଶଠ ଆଦି ଛାଡ଼ାଇଆ ପାପମତି ଦିବେ ଶ୍ରଦ୍ଧା ଧନେ, ଛାଡ଼ାଇଆ ପାପମତି ସୁଶ୍ରଦ୍ଧ হইলে দিবে ନାମ ଉପଦେଶ, ସୁଶ୍ରଦ୍ଧ হইলে দিবে। এই রূপে নাম দিয়া তার সর্বদেশ, এই রূপে নাম দিয়া ତାର ସର୍ବଦେଶ। ଏ ହେଉଛି ଶ୍ରୀମନ ମହାପ୍ରଭୁଙ୍କର ଉପଦେଶ। ଅଗ୍ରେ ଶ୍ରଦ୍ଧା ଦେଇ ନାମ ଉପଦେଶ ଦେବେ। ତେଣୁ ଶ୍ରଦ୍ଧାହୀନ ଜନେ ନାମ ଉପଦେଶ କରିବା ସପ୍ତମ ଅପରାଧ। ଅଷ୍ଟମ ଅପରାଧ, ଅନ୍ୟ ଶୁଭକର୍ମ ସହିତ ହରିନାମକୁ।